ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ୱାନ୍ରେ ତାଙ୍କର ପଲିଟିକାଲ୍ ସାଇନ୍ସ ଅଛି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ଆଜିର ଭିଡ଼ିଓରେ ଆମେ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା ନାରୀବାଦୀ ତତ୍ତ୍ୱମାନଙ୍କ ବିଷୟରେ। ତ ସେଇ ଯେଉଁ ନାରୀବାଦ ବିଷୟରେ ଯେଉଁ 2 ମାର୍କିଆ ପ୍ରଶ୍ନ ଅଛି ଆମର ୟୁନିଟ୍ 3 ବିଷୟରେ, ତାକୁ ଆମେ ଆକୁ ସଂଗ୍ରହ କରିଛୁ। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ ଏବଂ ସେମାନେ ଜାଣିବା ପାଇଁ ଚାହୁଁଥିବେ ଯେ ତାଙ୍କର ଜେନେରିକ୍ ଇଲେକ୍ଟିଭ୍ 1 ଓଡ଼ିଆରେ ତାଙ୍କର କିଭଳି, ଓଡ଼ିଆ କହୁଛି, ପଲିଟିକାଲ୍ ସାଇନ୍ସ, ସରି, ଓଡ଼ିଆ କହିଥିଲି, ପଲିଟିକାଲ୍ ସାଇନ୍ସରେ ତାଙ୍କର କିଭଳି ଭାବେ ତାଙ୍କର କ୍ୱେଶ୍ଚନ୍ ଆସୁଛୁ। ତ ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତେ ବୁଝିପାରିବେ। ମାତ୍ର 5ଟି 2 ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଅଳ୍ପ ସମୟ ମଧ୍ୟରେ କ୍ଲାସ୍ ଶେଷ କରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ ଆଗକୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ପିଡିଏଫ୍ଟିକୁ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ଜାଣିଥିବେ ଯେ ତାଙ୍କୁ 50 ଟଙ୍କାରେ ତାଙ୍କୁ ସମସ୍ତ ସବଜେକ୍ଟର ପିଡିଏଫ୍ ଦିଆଯାଉଛି। ଯେଉଁ ସବଜେକ୍ଟର ପିଡିଏଫ୍ ମାନେ ଆମେ ଯେମିତି ଗାଇଡ଼ ଯେମିତି ମାର୍କେଟର କିଣିଥାଉ, ତ ସେମିତି ଏଠି ମଧ୍ୟ କିଣିବା ପାଇଁ ପଡ଼ୁଛି। କିନ୍ତୁ ମାର୍କେଟରେ ସବୁଗୁଡ଼ା ଯଦି ସବଜେକ୍ଟ ଆମେ କିଣୁଛୁ, ତାହେଲେ 600 ଟଙ୍କାରୁ ଅଧିକ ଲାଗିବ। କିନ୍ତୁ ଏଠି ଆମେ 50 ଟଙ୍କାରେ ଦେଇପାରିବୁ। ଇଣ୍ଟରେଷ୍ଟେଡ଼ ଥିଲେ 986138232356 ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ସମାଜବାଦୀ ନାରୀବାଦ କାହାକୁ କହନ୍ତି? କ'ଣ ହେବ ସଠିକ ଉତ୍ତର? ଦେଖ ନା, ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦର ଜନ୍ମ। ଆମେ ଯେଉଁ ସମାଜବାଦୀ ନାରୀବାଦ କହୁଛୁ, ତାହା କେବେଠାରୁ ଆରମ୍ଭ ହେଲା ନା ବିଂଶ ଶତାବ୍ଦୀ ବେଳକୁ। ତ ସମାଜବାଦୀ ନାରୀବାଦର ମତ ହେଉଛି ସମାଜରେ ଲିଙ୍ଗ ଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ଆମ ସମାଜରେ ଗୋଟେ ଥାଏ କ'ଣ ନା, ଗୋଟେ ହେଉଛି ପୁରୁଷ ସମାଜ, ଗୋଟେ ହେଉଛି ନାରୀ। ମାନେ ନାରୀମାନଙ୍କୁ ଆଗରୁ ବହୁତ ଅବହେଳା କରାଯାଉଥିଲା। ତ ସେମିତିକା ସବୁ ସମାଜରେ ତାର ଚାଲିଥିଲା। ତେଣୁ ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ବୋଲି ଏହି ନାରୀବାଦର ମାନଙ୍କର ମତ, ନାରୀବାଦୀମାନଙ୍କର ମତ। ତେଣୁ ନାରୀବାଦୀମାନଙ୍କର ମତ କ'ଣ ନା, ଆମେ ଯଦି ବିପ୍ଳବ କରୁଛୁ, ଆମେ ଯଦି ଆମ ଅଧିକାର ପାଇଁ ଯଦି କୌଣସି ବିପ୍ଳବ କରୁଛୁ, କୌଣସି ଯଦି ଆମେ ଆନ୍ଦୋଳନ କରୁଛୁ, ତାହେଲେ ଆମ ମଧ୍ୟ ସଶକ୍ତିକରଣ ହେଇପାରିବ। ତ ଏ ହେଉଛି କ'ଣ ନା ନାରୀବାଦୀମାନଙ୍କର ମତ। ତେଣୁ ସମାଜବାଦୀ ନାରୀବାଦ କାହାକୁ କହନ୍ତି ବୁଝିପାରିଲ, ଯାହାକି ବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ତେଣୁ ଏମିତି ପ୍ରଶ୍ନଟା ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ କହିଛି ଯେ ମାର୍କ୍ସବାଦୀ ନାରୀବାଦ କ'ଣ? ଆମେ ପ୍ରଥମ ପଢ଼ିଲେ ସମାଜବାଦୀ ନାରୀବାଦ, ଏବେ ପଢ଼ିବା ମାର୍କ୍ସବାଦୀ। ଦେଖ କ'ଣ ହେବ ନା, ମାର୍କ୍ସବାଦୀ ନାରୀବାଦ ହେଉଛି ଏକ ଚିନ୍ତନ ଯାହା ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ କିପରି ମହିଳା ଶୋଷଣର ଶିକାର ହୋଇଥାଏ, ସେ ବିଷୟରେ ଆଲୋଚନା କରାଯାଇଥାଏ। ତ ଏଇ ଯେଉଁ ନା ଆମେ ଯଦି ମାର୍କ୍ସବାଦୀ ନାରୀବାଦ କଥା ଦେଖିବା, ତ କିଭଳି ଭାବେ ପୁଞ୍ଜିବାଦ ତଥା ବ୍ୟକ୍ତିଗତ ସମ୍ପତ୍ତି, ଯେମିତି ଆଗରୁ ପୁଅମାନେ ସବୁକିଛି ବୁଝାବୁଝି କରୁଥିଲେ, ସବୁ ସମ୍ପତ୍ତିର ମାଲିକାନା ପୁଅମାନଙ୍କୁ ଦିଆଯାଉଥିଲା। ତେଣୁ ସେଇ ସବୁରେ ଯେମିତି ଗୋଟେ ନାରୀ ଶିକାର ହେଉଥିଲେ, ଶୋଷଣ ହେଉଥିଲେ, ଯୌତୁକ ପ୍ରଥା ମଧ୍ୟ ଥିଲା। ତେଣୁ ସେ ସବୁକୁ ଏଇ ମାର୍କ୍ସବାଦୀ ନାରୀବାଦ ଆଲୋଚନା କରେ। ନାରୀମାନଙ୍କର ବିକାଶ କେବଳ ପୁଞ୍ଜିବାଦୀ ସମାଜର ବିଲୋପ ସାଧନ, ଶ୍ରେଣୀହୀନ ସମାଜ ଗଠନ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଏହି ନାରୀବାଦୀମାନଙ୍କର ମତ। ତେଣୁ ଯେଉଁ ମାର୍କ୍ସବାଦୀ ନାରୀବାଦୀମାନଙ୍କର ତାଙ୍କର ମତ କ'ଣ ନା, ଯଦି ଆମେ ପୁଞ୍ଜିବାଦୀ ସମାଜର ଯଦି ବିଲୋପ ଆଉ ଶ୍ରେଣୀହୀନ ସମାଜର ଗଠନ ହୋଇପାରିବ ବୋଲି ତାଙ୍କର ମତ। ଏହି ନାରୀବାଦୀମାନେ ହେଲେ କାର୍ଲ ମାର୍କ୍ସ। ସେ ଯେଉଁ ମାର୍କ୍ସବାଦର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି କିଏ ନା କାର୍ଲ ମାର୍କ୍ସ। ତାଙ୍କ ସହିତ ଯଦି ଫ୍ରେଡେରିକ୍ ଏଙ୍ଗେଲସ ଏବଂ ଲେନିନ୍, ୱିଲିୟମ୍ସ, ଥମସନ୍ ଏମିତି ସବୁ ଅଛନ୍ତି। 3 ନମ୍ବର ପ୍ରଶ୍ନ, ବ୍ରିଟେନରେ କେଉଁ ମସିହାରେ ମହିଳାମାନେ ମତଦାନ ଅଧିକାର ପାଇଲେ? ବ୍ରିଟେନରେ ଯଦିଓ 1918 ମସିହାରେ ପ୍ରଥମେ ମହିଳା ଭୋଟଦାନ ଅଧିକାର ପାଇଥିଲେ, ମାତ୍ର ଏହା ସାର୍ବଜନୀନ ନଥିଲା। କିନ୍ତୁ ସମସ୍ତଙ୍କୁ ଏ ଅଧିକାର ଦିଆଯାଇନଥିଲା। ବର୍ତ୍ତମାନ ଯେମିତି 18 ବର୍ଷରୁ ଅଧିକ, ସେତେବେଳେ କ'ଣ ଥିଲା? 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମତଦାନ କରିବାକୁ ସୁଯୋଗ ପାଉଥିଲେ। ପୁନଶ୍ଚ 1928 ମସିହାରେ ଉଭୟ ପୁରୁଷ ମହିଳା ମତଦାନ କରିବାର ଅଧିକାର ପାଇଲେ। ବୁଝିହେଲା? 4 ନମ୍ବର ପ୍ରଶ୍ନ ଦେଖ, ଉଦାରବାଦୀ ନାରୀବାଦ କାହାକୁ କୁହନ୍ତି? ଉଦାରବାଦୀ ନାରୀବାଦ ପିଲାମାନେ କାହାକୁ କୁହନ୍ତି ନା, ଉଦାରବାଦୀ ନାରୀବାଦର ଅନ୍ୟ ନାମ ହେଉଛି ବ୍ୟକ୍ତିବାଦୀ ନାରୀବାଦ। କ'ଣ ହେବ? ବ୍ୟକ୍ତିବାଦୀ ନାରୀବାଦ। ଏହା ବ୍ୟକ୍ତି ମାନେ ନାରୀ ସ୍ୱାଧୀନତା, ଅଧିକାର, ମୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଭେଦ ଯୋଗୁଁ ନାରୀମାନେ ଯେଉଁ ପ୍ରତିବନ୍ଧକର ସମ୍ମୁଖୀନ ହେଉଥାନ୍ତି, ତାହାକୁ ଉଦାରବାଦୀ ନାରୀବାଦ ଆଲୋଚନା କରେ, ଆଲୋକପାତ କରେ। ତେଣୁ ଉଦାରବାଦୀ ନାରୀବାଦ ଦେଖ କ'ଣ କରେ ନା, ଯେମିତି ଆମର ଗୋଟେ ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଭେଦ ଯୋଗୁଁ ଇଏ ପୁରୁଷ, ଇଏ ମହିଳା, ଇଏ ଯାହା କରିବେ କେବଳ ପୁରୁଷମାନେ କରିବେ, ମହିଳାମାନେ କିଛି କରିବେନି। ତ ଯେଉଁ ପ୍ରକାର ସବୁ ଶୋଷଣ, ତାଙ୍କୁ ଅତ୍ୟାଚାର ଦିଆହେଉଥିଲା, ବିଭିନ୍ନ ପ୍ରତିବନ୍ଧକ ସବୁ ସୃଷ୍ଟି ହେଉଥିଲା, ସେସବୁ ଉଦାରବାଦୀ ନାରୀବାଦ ଆଲୋକପାତ କରେ। ଏହି ନାରୀବାଦ ଦକ୍ଷତା ଉପରେ ଗୁରୁତ୍ୱ ଆରୋପ କରି ପୁରୁଷ ଆଧିପତ୍ୟକୁ ଅସ୍ୱୀକାର କରିଥାଏ। ଜନ୍ ଷ୍ଟୁଆର୍ଟ ମିଲ୍, ମାରି ୱଲଷ୍ଟନକ୍ରାଫ୍ଟ, ହେଲେନ୍ ଟେଲର, ଦେଖୁଛ ନା କେମିତି ସବୁ ନାମ ଗୁଡ଼ା ଅଛି, ତାକୁ ସବୁ ମନେ ରଖିବା ପାଇଁ ପଡ଼ିବ। ଏଲିଜାବେଥ କ୍ୟାଡି ଷ୍ଟାନନ୍, ମାର୍ଗାରେଟ୍ ଫୁଲର ଆଦି ହେଉଛନ୍ତି ଉଦାରବାଦୀ ନାରୀବାଦର ଦୃଢ଼ ସମର୍ଥକ। ତାହେଲେ ଆମେ ପଢ଼ିଲେ ମାର୍କ୍ସବାଦୀ ନାରୀବାଦ, ସମାଜବାଦୀ ନାରୀବାଦ, ଏ ପୁଣି ପଢ଼ିଲେ ଉଦାରବାଦୀ ନାରୀବାଦ। ଆଉ ଗୋଟେ ହେଉଛି କ'ଣ ନା ଉଗ୍ରବାଦୀ ନାରୀବାଦ। ଦେଖ ନା, ଉଗ୍ର ନାରୀବାଦର ଜନ୍ମ ବିଂଶ ଶତାବ୍ଦୀର 60 ଦଶକର ଶେଷ ଓ 70 ଦଶକର ପ୍ରଥମ ଭାଗରେ ହୋଇଥିଲା। ହେଲା, ଯେଉଁ ଉଗ୍ର ନାରୀବାଦ କେବେ ହେଇଥିଲା ନା ବିଂଶ ଶତାବ୍ଦୀର 60 ଦଶକର ଶେଷ, ଅର୍ଥାତ୍ 70 ଦଶକର ଫାଷ୍ଟରେ ହୋଇଥିଲା। ପୁରୁଷ ପ୍ରଧାନ ସମାଜ ନାରୀ ନିର୍ଯାତନା ଓ ଶୋଷଣର ମୂଳ କାରଣ ହେଉଥିବାରୁ ଏହାକୁ ଶାନ୍ତିପୂର୍ଣ୍ଣ ଉପାୟରେ ହିଁ ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ ଉଚିତ ବୋଲି ଏହି ନାରୀବାଦୀମାନେ ଲକ୍ଷ୍ୟ ରଖୁଥିଲେ। ତ ସେମାନେ କହୁଥିଲେ କ'ଣ ଯେ ଆମେ ବରଂ ହିଂସାତ୍ମକ ଉପାୟରେ କରାଯିବ, କିନ୍ତୁ ଯାହା ହେଲେ ବି ଆମକୁ ରଖିବା ପାଇଁ ପଡ଼ିବ। ହିଂସା ଏମାନଙ୍କର ଯୋଗାତ୍ମକ କୌଶଳ ହୋଇଥିବାରୁ ଏହାକୁ ଉଗ୍ର, ମାନେ ଏମାନଙ୍କ ଟାର୍ଗେଟ୍ ଥିଲା ଆମକୁ ଯେମିତି ହେଲେ ଆମ ଅଧିକାର ପାଇବା ପାଇଁ ଅଛି, ସେ ହିଂସା ରୂପେ ହେଉନା କାହିଁକି ଆମେ ପାଇବା। ତେଣୁ ଏମାନଙ୍କ ତେଣୁ ଉଗ୍ର ନାରୀବାଦ ବୋଲି କୁହାଯାଏ। ଏହି ଉଗ୍ର ନାରୀବାଦୀମାନେ ହେଲେ ଆମର ଥୁଲମିସ୍ ୟାରଷ୍ଟନ୍ ଏବଂ କାଟୋ ମିଲେଟ୍ ଏବଂ ହେଉଛି ସିମନ୍ ଡି ବୋଭୁଆର, ଏମିତି ଅନେକ ସାରା ଅଛନ୍ତି। ତ ଆମେ ଏଇ ଯେଉଁ 5ଟି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରେ, ଜେନେରିକ୍ ଇଲେକ୍ଟିଭ୍ 1 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ବୁଝିପାରିଥିବେ ଏବଂ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।